ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଲା ଯେ ଏକ ସମ୍ଭାବ୍ୟ ପରିସ୍ଥିତିକୁ ଏବଂ ଏକ ବିରୋଧାତ୍ମକ ପରିବେଶକୁ ବଦଳାଇ ଦେଇ ଜି-20ରେ ରୁଷକୁ ସମର୍ଥନ ଦେବା। ଯଦିଓ ଭ୍ଲାଦିମିର ପୁଟିନ ଏହି ବୈଠକରେ ଯୋଗ ଦେଇନାହାନ୍ତି, ସମ୍ଭବତଃ ଏହି ବୈଠକରେ ଯଦି ଯୋଗ ଦେଇଥାନ୍ତେ, ତାହେଲେ ସେ ବିଶେଷ ମାତ୍ରାରେ ଖୁସି ହୋଇଥାନ୍ତେ ଏବଂ ଏଭଳି ମାତ୍ରାରେ ରୁଷକୁ ଏଭଳି ଏକ ଅପମାନିତ ହେବାରୁ ଭାରତ ଯେଉଁଭଳି ସ୍ତରରେ ବଞ୍ଚାଇ ଦେଲା, ଏହା ସମ୍ଭବତଃ ରୁଷ ଅନେକ ଦିନ ପର୍ଯ୍ୟନ୍ତ ମନେ ରଖିବା ଉଚିତ। ଯଦି ଆମେ ସମ୍ପ୍ରତି ଭୂ ରାଜନୀତିକୁ ଦେଖିବା, ତାହେଲେ ନାଟୋ ହେଉ, ଆମେରିକା ହେଉ, ୟୁରୋପିଆନ ସଂଘ ହେଉ, ଏଇଭଳି ଦେଶମାନେ ଲଗାତାର ରୁଷ ଉପରେ ଯେଉଁଭଳି ପ୍ରତିବନ୍ଧକ ଏବଂ କେମିତି ରୁଷ ଦିନକୁ ଦିନ ତଳକୁ ଚାଲିଯିବ, ଏଇଭଳି ଅନେକ ଗୁଡ଼ିଏ କୂଟନୀତିକୁ ନିର୍ମାଣ କରିଥିବା ଭଳି ଭାରତ ରୁଷର ବନ୍ଧୁ ହିସାବରେ ଏତେ ଦେଶମାନଙ୍କୁ ଅତି ଚତୁରତାର ସହ ଏହାର ଏକ ସମାଧାନ ଖୋଜି ଜି-20ର ଘୋଷଣାନାମା ପତ୍ରରେ ରୁଷକୁ ସିଧାସଳଖ କୌଣସି ନା କୌଣସି ବାଟରେ ବଞ୍ଚାଇ ଦେବା ସମ୍ଭବତଃ ଭାରତର ମଧ୍ୟ ଏକ ବଡ଼ କୂଟନୈତିକ ବିଜୟ। କିନ୍ତୁ ଏଥିରେ ସବୁଠାରୁ ବେଶୀ ଦୁଃଖ ଅନୁଭବ କରିଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି। ପ୍ରଥମରୁ ତ ଭ୍ଲାଦିମିର ଜେଲେନ୍ସ୍କି ନିଜର ମନ୍ତ୍ରୀକୁ ପଠାଇ ଜି-20 ବୈଠକରେ ସାମିଲ ହେବା ପାଇଁ ଯୋଜନା ଆରମ୍ଭ କରିଦେଇଥିଲେ। ଏଥିପାଇଁ ଭାରତକୁ ଯଥେଷ୍ଟ ପରିମାଣରେ ମସ୍କା ମାରିବା ପାଇଁ ଏହି ମନ୍ତ୍ରୀ ଜଣଙ୍କ ଅନେକ ପ୍ରକାରର ବୟାନ ମଧ୍ୟ ଦେଇଥିଲେ। ଏବଂ ଦ୍ୱିତୀୟରେ, ଯେଉଁଭଳି ଭାବରେ 2022 ଜି-20 ବୈଠକରେ ୟୁକ୍ରେନ ରୁଷ ବିରୁଦ୍ଧରେ ଅନେକ ଗୁଡ଼ିଏ ଭାଷଣବାଜି କରିଥିଲା, ଜି-20କୁ ଜି-19 କହିଥିଲା ଏବଂ ରୁଷକୁ ମୋଟାମୋଟି ଜି-20 ବୈଠକରୁ ହିଁ ବାହାରକୁ ବାହାର କରିଦେବା ପାଇଁ ଯେଉଁଭଳି ଭାବରେ ଏହାର ବୟାନବାଜି ରହିଥିଲା, ଏହାକୁ ଆପାତତଃ ଭାରତ ମୂଳରୁ ହିଁ ନାପସନ୍ଦ କରିଥିଲା ଏବଂ ନାକଚ ମଧ୍ୟ କରିଥିଲା ଏବଂ ସିଧାସଳଖ ୟୁକ୍ରେନକୁ ଏଥିପାଇଁ ନିମନ୍ତ୍ରଣ ମଧ୍ୟ ଦିଆଯାଇନଥିଲା। ଆପଣମାନଙ୍କର ମନେ ଥିବ, ଜି-20 ବୈଠକ ପୂର୍ବରୁ ୟୁରୋପିଆନ ରାଷ୍ଟ୍ର ତରଫରୁ ମଧ୍ୟ ୟୁକ୍ରେନ ପାଇଁ ଭାରତ ଉପରେ ଚାପ ସୃଷ୍ଟି କରିବାର ଏକ ରକମ କିଛି କିଛି ଘଟଣା ସାମ୍ନାକୁ ଆସିଥିଲା। ତା ସତ୍ତ୍ୱେ ବି ଭାରତ ସିଧାସଳଖ ୟୁକ୍ରେନକୁ ନିମନ୍ତ୍ରଣ କରିନଥିଲା। ଏପରିକି ଜେଲେନ୍ସ୍କି ଜି-7 ଦେଶକୁ ମଧ୍ୟ ଯେଉଁ ବୈଠକ ଜାପାନରେ ହୋଇଥିଲା, ସେଠାରେ ପହଞ୍ଚି ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ ମଧ୍ୟ କରିଥିଲେ ଏବଂ ଉଦ୍ଦେଶ୍ୟ ଥିଲା କି ଜେଲେନ୍ସ୍କି ଆସି ରୁଷ ବିରୁଦ୍ଧରେ ଅନେକ ବୟାନବାଜି କରିଥାନ୍ତେ ଏବଂ ସମ୍ଭବତଃ ପୁଣି ଏକ ଘୋଷଣାନାମାର ବିବାଦ ସାମ୍ନାକୁ ଆସିଥାନ୍ତା। କିନ୍ତୁ ଏହା ହୋଇନପାରିବାରୁ ଜେଲେନ୍ସ୍କି ଅତ୍ୟନ୍ତ ଦୁଃଖ ପ୍ରକାଶ କରି କହିଛନ୍ତି କି ନୂଆଦିଲ୍ଲୀରେ ଯେଉଁ ଘୋଷଣାନାମା ପ୍ରସ୍ତୁତ ହୋଇଛି, ଏହାର କିଛି ମାନେ ନାହିଁ। ସେ ଯଦି ପହଞ୍ଚିଥାନ୍ତେ, ତାହେଲେ ବିଶ୍ୱର ଅନେକ ରାଷ୍ଟ୍ରକୁ ସେ ଅନେକ କଥା ବୁଝେଇ ପାରିଥାନ୍ତେ। କିନ୍ତୁ ସମ୍ଭବତଃ ତାଙ୍କୁ ଜି-20 ବୈଠକକୁ ଡକାଗଲା ନାହିଁ ଏବଂ ଯେଉଁ ଘୋଷଣାନାମାରେ ରୁଷର ଚିହ୍ନ ବର୍ଣ୍ଣ ହିଁ ନାହିଁ, ରୁଷ ୟୁକ୍ରେନ ଯୁଦ୍ଧର ବିଶେଷ କିଛି ଟିକ୍କା ଟିପ୍ପଣୀ ବି ନାହିଁ, ଏଭଳି ସ୍ଥିତିରେ ଏହି ଘୋଷଣାନାମା କୌଣସି ପ୍ରକାରର ମୂଲ୍ୟ ରଖେ ନାହିଁ। ୟୁକ୍ରେନ ପାଇଁ ନୂଆଦିଲ୍ଲୀର ଘୋଷଣାନାମା ମୂଲ୍ୟ ରଖିବା ନ ରଖିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନୁହଁ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା କି ଲଗାତାର ରୁଷକୁ ବିରୋଧ କରୁଥିବା ଦେଶମାନେ କେମିତି ସହମତି ଭିତ୍ତିରେ ଏହାକୁ ଦସ୍ତଖତ କଲେ। ତେବେ ସବୁଠୁ ବଡ଼ କଥା ହେଲା, ଏ ଭିତରେ ଯେଉଁ କୂଟନୀତି ରହିଛି, ଦୁଇ ପ୍ରକାର କୂଟନୀତି ରହିଛି। ଯଦି ଆମେ ଜି-20 ସଂଗଠନକୁ ବାହାର କରିଦେବା, ତାହେଲେ ଦୁଇଟି ବଡ଼ ସଂଗଠନ ଆମ ସାମ୍ନାକୁ ଆସିବ। ଗୋଟିଏ ହେଲା ବ୍ରିକ୍ସ ଏବଂ ଅନ୍ୟଟି ହେଲା ଜି-7 ଦେଶ। ସମ୍ପ୍ରତି ବ୍ରିକ୍ସ ଏକ ଏମିତି ସଂଗଠନ ପାଲଟିଛି, ଏହାର ପ୍ରଭାବ ସିଧାସଳଖ ଆମେରିକା ଏବଂ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ଉପରେ ରହିଛି। ସେମିତି ଜି-7 ବୈଠକରେ ଅନେକ ଗୁଡ଼ିଏ ଅନ୍ତରାଷ୍ଟ୍ରୀୟ ନୀତି ନିଷ୍ପତ୍ତିକୁ ଗ୍ରହଣ କରାଯାଇ ଅନେକ ଗୁଡ଼ିଏ ପ୍ରତିବନ୍ଧକକୁ ଛନ୍ଦି ଦେବା ଭଳି ପରିସ୍ଥିତି ମଧ୍ୟ ଏମାନେ ସୃଷ୍ଟି କରିଛନ୍ତି। ତ ମୋଟାମୋଟି ଭାରତ କହିବାକୁ ଚାହିଁଲା କି ଏଭଳି ସ୍ଥିତିରେ ଜି-20 ସଂଗଠନ ବିଶ୍ୱର ଅନେକ ଗୁଡ଼ିଏ ଅନ୍ୟ ସମସ୍ୟା ପ୍ରତି, ଖାସ କରି ଅର୍ଥନୈତିକ ଯେଉଁ ଦୁରାବସ୍ଥା ଦେଖାଯାଇଛି, ଏହାକୁ ସୁଧାର କରିବା, ଜଳବାୟୁ ପରିବର୍ତ୍ତନରେ ଏହି ଦେଶମାନଙ୍କର ଭୂମିକା ରହିବା ଏବଂ ବିଶ୍ୱର ଯେଉଁ ଅନ୍ୟାନ୍ୟ ବୃହତ୍ ବୃହତ୍ ସମସ୍ୟା ଗୁଡ଼ିକ ରହିଛି, ଏଗୁଡ଼ିକ ସମ୍ବନ୍ଧରେ ସମାଧାନ ଖୋଜିବା ହେଉଛି ଏଭଳି ଗୁରୁତ୍ୱପୂର୍ଣ୍ଣ ଦେଶମାନଙ୍କର ଭୂମିକା ରହିବା ଉଚିତ। କାରଣ ପ୍ରଧାନମନ୍ତ୍ରୀ ମୂଳରୁ ହିଁ କହିଲେ କି ଏହା ବର୍ତ୍ତମାନ ଯୁଦ୍ଧର ସମୟ ନୁହଁ। ଅର୍ଥାତ୍ କୌଣସି ବାଟରେ ଯୁଦ୍ଧକୁ ନେଇ ଏହି ବୈଠକରେ ଆଲୋଚନା ହେବାର କୌଣସି ପ୍ରକାରର ପ୍ରଶ୍ନ ହିଁ ଉଠୁ ନାହିଁ। ଏଭଳି ସ୍ଥିତିରେ ଘୋଷଣାନାମାରେ ତ ରୁଷର ନାଁ ରହିଲା ନାହିଁ, କିନ୍ତୁ ଭାରତ କହିବାକୁ ଚାହିଁଲା, ଖାସ କରି ୟୁରୋପିଆନ ସଂଘ, ଖାସ କରି ଫ୍ରାନ୍ସ ହେଲା, ଇଟାଲୀ ହେଲା, ଜର୍ମାନୀ ହେଲା, ଏହି ଦେଶମାନେ ଯଦି ଦସ୍ତଖତ ନ କରିବେ, ତାହେଲେ ସମ୍ଭବତଃ ଜି-20 ସଂଗଠନରେ ସହମତି ନାହିଁ ଏକଥା ବାହାରକୁ ଆସିବ। ଏବଂ ଦ୍ୱିତୀୟରେ, ଯଦି ସହମତିର ଧାରା ଏଠାରେ ପ୍ରଚଳିତ ନ ହେବ, ତାହେଲେ ବ୍ରିକ୍ସକୁ ସମ୍ଭାଳିବା ସମ୍ଭବତଃ ଏହି ଦେଶମାନଙ୍କ ପକ୍ଷରେ କାଠିକର ପାଠ ହେବ, କାରଣ ବ୍ରିକ୍ସରେ ଯାହା କହିଲେ ବି ଚୀନର ଏକ ପ୍ରକାରର ଦବଦବା ରହିଛି। ଏଭଳି ସ୍ଥିତିରେ ବ୍ରିକ୍ସ ଏବଂ ଜି-20 ସଂଗଠନ, ଯଦିଓ ଏଠିରେ ଦେଶ କମ୍ ରହିଛନ୍ତି, ତଥାପି ଏହାର ମହତ୍ତ୍ୱ ଅନେକ ବାଟରେ ରହିଛି। ତେଣୁ ୟୁରୋପିଆନ ସଂଘ ଜି-20ର ସହମତି ଏବଂ ଜି-20 ସଂଗଠନର ଯେଉଁ ପ୍ରଭାବ, ଏହାକୁ ସାକାର କରିବା ପାଇଁ ଭାରତର ଘୋଷଣା ପତ୍ରରେ ଦସ୍ତଖତ କରିବା ଦେଖାଦେଇଥିଲା। ଅନ୍ୟପଟରେ ଆଉ ଏକ ଖବର ହେଲା କି ରଷିଆର ଯେଉଁ ବୈଦେଶିକ ମନ୍ତ୍ରଣାଳୟ ରହିଛି, ଏଠାକାର ପ୍ରବକ୍ତା ସୋସିଆଲ ମିଡ଼ିଆରେ ଏକ କରେନ୍ସିକୁ ସେୟାର କରି ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇଥିଲେ କି ଏହା ହେଉଛି ଆଗାମୀ ଦିନର ବ୍ରିକ୍ସ କରେନ୍ସି। ତେବେ ଏହି ଟଙ୍କାରେ ଛଅଟି ଦେଶର ଜାତୀୟ ପତାକାର ଚିହ୍ନ ରହିଛି ଏବଂ ମୋଟାମୋଟି ଭାବରେ ବ୍ରାଜିଲ କୁହାଯାଉ, ରଷିଆ କୁହାଯାଉ, ଭାରତ କୁହାଯାଉ, ଚାଇନା କୁହାଯାଉ, ଦକ୍ଷିଣ ଆଫ୍ରିକା କୁହାଯାଉ, ଏହି ଦେଶମାନଙ୍କର ଛାପ ଥିବା ଏକ ନୋଟ୍ର ପ୍ରତିଛବିକୁ ସମସ୍ତଙ୍କ ଉଦ୍ଦେଶ୍ୟରେ ଜଣାଇବା ପାଇଁ ଚେଷ୍ଟା କରାଯାଇଛି ଏବଂ ଯାହାକୁ ଆମେରିକା ମଧ୍ୟ ଭୟ କରିବା ସ୍ୱାଭାବିକ, କାରଣ ଆସନ୍ତାକାଲି ଯଦି ବ୍ରିକ୍ସର ଏକ ସର୍ବ ଅନୁମୋଦିତ ଟଙ୍କା ଆସି ପହଞ୍ଚେ, ତାହେଲେ ଏହା ଡଲାରକୁ ମୁକାବିଲା କରିବାରେ ସମର୍ଥ ହୋଇପାରିବ। ଏଇଭଳି ସ୍ଥିତିରେ ଏଇ ଯେଉଁ ଗୋଲ୍ଡ ପ୍ଲେଟେଡ୍ ଟଙ୍କାକୁ ସେୟାର କରାଯାଇଛି, ଏଥିରେ ନୋଟ୍ ଆକାରରେ ଏବଂ କଏନ୍ ଆକାରରେ ଏଭଳି ଆସିବାର କଥା ମଧ୍ୟ ସନ୍ଦେଶରେ ଦିଆଯାଇଛି। ତେବେ ଏହି କରେନ୍ସିର ଭବିଷ୍ୟତ କ'ଣ? ଏହାକୁ ନେଇ ଦେଶମାନେ କ'ଣ ଚିନ୍ତା କରିବେ? ପ୍ରକୃତରେ ଏହି କରେନ୍ସି ବ୍ରିକ୍ସ ସମ୍ବନ୍ଧୀୟ ବା ସଂଗଠନରେ ସାମିଲ ଥିବା ଦେଶମାନେ ମିଳିତ ଭାବରେ ବ୍ୟବହାର କରିବେ କି ନାହିଁ? ଏଥିପାଇଁ ବ୍ରିକ୍ସ ବ୍ୟାଙ୍କର ଭୂମିକା କ'ଣ ରହିବ? ଆଦି ଇତ୍ୟାଦି ଅନେକ ପ୍ରଶ୍ନବାଚୀର ସମାଧାନ ତ ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ସମ୍ଭବତଃ ଏବେ ବ୍ରିକ୍ସ ବୈଠକକୁ ନେଇ ଅତି ଗମ୍ଭୀରତାର ସହ ଆମେରିକା ଚିନ୍ତା କରୁଛି, ଏକଥା ମଧ୍ୟ ସ୍ପଷ୍ଟ ହୋଇଛି। ଏଇଥିପାଇଁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ କାରବାରକୁ ନେଇ ଆମେରିକା ଏବେ ଉତ୍ସାହିତ, ଯାହାକି ଜି-20 ସଂଗଠନର ଦେଶମାନଙ୍କ ମଧ୍ୟରେ ମିଳିତ ଭାବରେ ଏହାର ଉପଯୋଗିତା ହେଉ, ଏକଥା ସମ୍ଭବତଃ ବାଇଡେନ୍ ନିଜର ପୋଷ୍ଟ ଜରିଆରେ ଜଣାଇଛନ୍ତି। ଏବଂ ନିଜର ସୋସିଆଲ ମିଡ଼ିଆ ପୋଷ୍ଟରେ ବାଇଡେନ୍ କହିବାକୁ ଚାହିଁଛନ୍ତି କି ଜି-20 ସଂଗଠନରେ ପ୍ରତ୍ୟେକ ସମାଧାନକୁ ଆମକୁ ଖୋଜିବାକୁ ପଡ଼ିବ ଏବଂ ଏହା ଏମିତି ଏକ ସଂଗଠନ ଯେଉଁଥିରେ ବିଶ୍ୱର ଅନେକ ବଡ଼ ବଡ଼ ସମସ୍ୟାର ସମାଧାନ ମଧ୍ୟ କରାଯାଇପାରିବ। ସମ୍ଭବତଃ ନୂଆଦିଲ୍ଲୀ ବୈଠକରେ ବିଶେଷ ଆତ୍ମସନ୍ତୋଷ ପ୍ରକାଶ କରିଥିବା ବାଇଡେନଙ୍କର ଏହି କଥା ନିଶ୍ଚିତ ପକ୍ଷରେ ବିଶ୍ୱରେ ଥିବା ଅନ୍ୟାନ୍ୟ ସଂଗଠନମାନଙ୍କ ପାଇଁ ମଧ୍ୟ ଏକ ପ୍ରକାରର ସନ୍ଦେଶ ବୋଲି ବିଚାର କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।